ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଧରିକି ଆସୁଛି, ଗୋଟେ ନୂଆ ଜାଗା ଯେଉଁଠିକି ଆମେ ଯାଉଛୁ ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ହେଇଛି 10ଟା, ତ ଆମେ ଷ୍ଟାର୍ଟ କରୁଛୁ। ଆପଣଙ୍କୁ ରାସ୍ତା ଆଉ ସେଇ ଜାଗା ବିଷୟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେବି ଆଉ ସେ ଜାଗା କେମିତି ଅଛି ଆପଣ ଦେଖିବେ। ବହୁତ ବଢ଼ିଆ ଜାଗା ସେଠିକାର। ମୁଁ, ଲିଆ ଆଉ ଇଏ ଦେଖି ଆଉ ବେଦୁ ଯାଉଛି। ବେଦୁ ଆଉ ଲିପି ସମସ୍ତେ ଯାଉଛୁ ଆମେ। ଚାଲ, ଏଥର ଆମେ ଷ୍ଟାର୍ଟ କରୁଛୁ। ଯିବା। ଚାଲ।
ମତେ ବସେଇ ଦେଖ।
ବର୍ତ୍ତମାନ ଆମେ ଏଇଠି ଗାଡ଼ି ରଖିଦେଲୁ, ତ କିଛି ପେଟ ପୂଜା ହେଇପାରିବ। ତ ସେଥିପାଇଁ ହେଲି କି ଆମେ ଏଇଠି ସାମିରପେଟ ଏଇ ଜାଗା, ତ ଏଇଠି ରହିଯାଇଛୁ। ଟିକେ ଖା ପିଇ କରିକି ପୁଣି ବାହାରିବୁ। ଲିଆ, କ'ଣ ଖାଇବ ତମେ?
ଦୋସା।
ମାମା କାଇଁ? ପୂର୍ଣ୍ଣା ଟିଫିନ୍ସ ଏଲିଫେଣ୍ଟ ରେଷ୍ଟୁରାଣ୍ଟ। ଇଏ ହେଉଛି ସାମିରପେଟ ହାଇୱେ। ତ ଆମେ ଏଠି କିଛି ସମୟ
ବାବା, ତାକୁ କୁହ କି ନୂଆ ଟିଫିନ ଦେବା ପାଇଁ, ପୁରୁଣା ଟିଫିନ ଖାଇଲେ ପେଟ ଖରାପ ହେଇଯିବ।
ଏଇଟା ପୁରୁଣା ଟିଫିନ୍ସ, ଲିଆ କହୁଛି ନୂଆ ଟିଫିନ୍ ଦିଅ ବୋଲିକି। ଚାଲ, ଆମର ଟିଫିନ୍ ଆସିଗଲାଣି। ତ ଦୋସା, ମସଲା ଦୋସା ଦୁଇଟା, ଇଡଲି ଆଣ୍ଡ ବଡ଼ା। ଆଉ ବେଦୁ ଖାଇବ ବଡ଼ା, ଆଉ ଲିପି ଖାଇବ ଦୋସା, ଲିଆ ଦୋସା, ଆଉ ମୁଁ ଖାଇବି ଇଡଲି। ସୋ ବଢ଼ିଆ ଜାଗା। ବର୍ତ୍ତମାନ ଏଇଠି ବାହାରେ ବସିକି, ଶୀତ ଦିନ ବହୁତ ଥଣ୍ଡା ହେଉଛି, ଆଉ ମେନ୍ ରୋଡ଼ ହାଇୱେରେ ଆମେ ଏଇଠି ବସିକି ଟିଫିନ୍ କରିବୁ। ବେଦୁ ଶୋଇ ପଡ଼ିଲାଣି ବୋଧେ। ଆଜି ଜଲ୍ଦି, ଆଜି ଯିବା ପାଇଁ ବୋଲିକି ଜଲ୍ଦି ଉଠିଥିଲା।
ପୁରା ନିଦ, ତାକୁ ଗୋଟେ ରଖି।
ପୁରା ନିଦ ତାର। ଆଦ୍ୱୈତ। ତ ଆମେ ଆସିଲୁ ଏବେ ଆଲିଆବାଦ ହାଇୱେ ରୋଡ। ଇଏ ହାଇୱେ ଆଲିଆବାଦ ଯାଏ। ଆଉ ଯୋଉଠି ଆମେ ଅଛୁ ଏବେ, ଏଇଟା ହେଉଛି ସାମିରପେଟ। ତ ମୁଁ ଆଗକୁ ଏବେ ଯାଉଛି ଗୋଟେ ସାମିରପେଟର ଗୋଟେ ବହୁତ ବଡ଼ ଲେକ୍ ଦେଖାଇବା ପାଇଁ। ଇଏ ହେଉଛି ଫ୍ରେଣ୍ଡସ୍ ସାମିରପେଟ ଲେକ୍, ବହୁତ ବଢ଼ିଆ ଲେକ୍। ପାଣି ମଧ୍ୟ ବହୁତ ପରିଚ୍ଛନ୍ନ। ଆସିଲା ବେଳେ ଏଇଟାକୁ ବୁଲିକି ଆସିବା। ଏଇଠି ଗୋଟେ ମାତାଙ୍କର ମନ୍ଦିର ମଧ୍ୟ ଅଛି। ଆଉ ଜେନେରାଲି ଏଇଠି ସଣ୍ଡେ ଦିନ ବହୁତ ମତଲବ ଲୋକ ଆସନ୍ତି, ଏଇଠି ବଣଭୋଜି ବଗେରା କରନ୍ତି। ଆଉ ଯେଉଁ ଜାଗା ପାଇଁ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଭଲ ଜାଗା ଆପଣଙ୍କୁ ଦେଖେଇବି ଆଜି, ତ ବର୍ତ୍ତମାନ ଆମେ କିଛି ସମୟ ମଧ୍ୟରେ ପହଞ୍ଚି ପାରିବା। ଆମେ ଆସିଯାଇଛୁ ଏବେ ସେଇ ପ୍ଲେସ୍କୁ, ଯେଉଁଟା ପ୍ଲେସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ସିଏ ହେଉଛି ରତ୍ନାଳୟମ। ଇଏ ହେଉଛି ଆଲିଆବାଦ ଏକ୍ସ ରୋଡ଼, ଯେଉଁଟାକି ସିକନ୍ଦରାବାଦ ଠାରୁ ମିନିମମ୍ 20 କିଲୋମିଟର୍ସ ଆସେ। ତ ମୁଁ ରୋଡ଼ କ୍ରସ୍ କରିଛି। ଏଠି ପାର୍କିଂ ମଧ୍ୟ ଆପଣଙ୍କୁ ମିଳିଯାଏ। ପାର୍କିଂ ମଧ୍ୟ କୌଣସି ଅସୁବିଧା ନାହିଁ। ଫୋର୍ ହ୍ୱିଲର୍ସ ହଉ କିମ୍ବା ଟୁ ହ୍ୱିଲର୍ସ ହଉ, ପାର୍କିଂ ମିଳିଯାଏ। ଇଏ ହେଉଛି ରତ୍ନାଳୟମର ମେନ୍ ଗେଟ୍, ଯେଉଁଟା ଆମେ ଏଣ୍ଟର କରିବା ଏବେ। ତ ଇଏ ହେଉଛି ରତ୍ନାଳୟମ। ରତ୍ନାଳୟମର ଅର୍ଥାତ୍ ରତ୍ନ ପ୍ଲସ୍ ଆଲୟ। ତ ଇଏ ହେଉଛି 5 ଏକର ଜାଗାରେ ଏଇ ମନ୍ଦିର ତିଆରି, 5 ଏକର୍ସ। ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ରାସ୍ତା, ଯେଉଁଟାକି ଗର୍ଭଗୃହକୁ ଯିବା ପାଇଁ।
ଏଣ୍ଟ୍ରାନ୍ସରେ ହିଁ ବିଷ୍ଣୁଙ୍କର ଏଇ ମୂର୍ତ୍ତି। ସନ୍ଧ୍ୟା ସମୟରେ ଏଇଟା ବହୁତ ମନମୁଗ୍ଧ ଦେଖାଯାଏ ଲାଇଟିଂ ସବୁ ଜିନିଷରେ। ତ ଏବେ ମୁଁ ଦେଖିବା ପାଇଁ ଚାହିଁଛି, ବହୁତ ମତଲବ ଥଣ୍ଡା ଜାଗା ତ ବହୁତ, ଏବେ ମଧ୍ୟ ଥଣ୍ଡା ହେଉଛି। ଖରା ଆସିଲାଣି ହେଲେ ମଧ୍ୟ ବହୁତ ଥଣ୍ଡା ହେଉଛି। ମନ୍ଦିର ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଇବା ପାଇଁ ଚାହୁଁଛି, ଯେଉଁଟାକି ଶ୍ରୀକୃଷ୍ଣ ଯେଉଁ ସର୍ପ ଉପରେ ଯେଉଁ ନୃତ୍ୟ କରୁଥିଲେ।
Tortoise ବି ଅଛି ସେ ପାଣିରେ।
କାଳିଆ ଦଳନ।
Tortoise.
ଟର୍ଟଏସ୍ ମଧ୍ୟ ଅଛି ସେ ଭିତରେ। ଏଠି ଏ ଯୋଉ କଇଁ ଫୁଲ ଫୁଟେ, ଏବେ ଫୁଟିନି।
ଫୁଟିଥିଲା।
ହଁ।
ଆଉ ସତରେ ଟଟଲ ଅଛି।
ଇଏ ହେଉଛି ଓପେନ୍ ଏରିଆ, ବଗିଚା ମଧ୍ୟ ଅଛି। ଆଉ ଇଏ ହେଉଛି ଯଜ୍ଞପୀଠ, ଯେଉଁଠିକି ଯଜ୍ଞ ବଗେରା କରାଯାଏ। ହେଉଛି ଯଜ୍ଞପୀଠ। ତ ଆମେ ଚାଲ ମନ୍ଦିର ଆଡ଼କୁ, ମନ୍ଦିର ଦେଖାଯାଉଛି, ମନ୍ଦିର ଆଡ଼କୁ ଗନ୍ତବ୍ୟ କରିବା। ତ ମନ୍ଦିର ଯାଇକି ଦର୍ଶନ କରିକି ଆସିଲେ ପୁଣି ଆପଣଙ୍କୁ ମୁଁ ବାହାର ଜିନିଷ ଦେଖେଇବି।
Puppy. Mama, puppy.
ଇଏ ହେଉଛି ହସ୍ତି ଦ୍ୱାର। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ଯେଉଁ ବାର୍ତ୍ତାପୁରୀଶ ରତ୍ନାଳୟମ, ଯେଉଁଟାକି 2001 ଏପ୍ରିଲରେ ଶିଳା ପୂଜା ହେଇଥିଲା। ଆଉ 2003ରୁ, 2003 ଫେବୃଆରୀ 19ରୁ ଏଇଠି ପୂଜା ଆରମ୍ଭ ହେଲା, ଯେଉଁଟାକି ଡେଇଟି ପ୍ରତିଷ୍ଠା ହେଇଥିଲା। ଆଉ ଏଇଟା ହେଉଛି ତାଙ୍କ ଟାଇମିଂ, ଟେମ୍ପଲ୍ ଟାଇମିଂ 6ଟାରୁ 6ଟା, ସକାଳ 6ଟାରୁ 12ଟା ଯାଏ, ପୁଣି 4ଟା ବେଳକୁ 8ଟା ଯାଏ। ଫ୍ରାଇଡେ ଟୁ ସଣ୍ଡେ, ଯେଉଁଟାକି ହଲିଡେଜ୍ରେ 6ଟାରୁ 1 ଯାଏଁ ଆଉ 4ଟାରୁ 9ଟା ଯାଏଁ। ଇଏ ହେଉଛି ରତ୍ନାଳୟର ଟାଇମିଂ। ଆଉ ମୁଁ ରତ୍ନାଳୟର ପ୍ରତିଷ୍ଠାତା କିଏ ଥିଲେ, ମୁଁ ଆପଣଙ୍କୁ ସେୟା ମଧ୍ୟ ଦେଖାଇ ଦେବାକୁ ଚାହୁଁଛି।
ଦେଖାଯାଉଛି।
ସେ ହେଉଛି ରତ୍ନାୟା, ହେଉଛନ୍ତି ଲେଟ୍ ରତ୍ନୟା, ଯିଏକି ଯାହାଙ୍କର ଗୋଡ଼ ଖରାପ ଯୋଗୁଁ ସିଏ କେବେ ହେଲେ ତିରୁପତି ମନ୍ଦିରକୁ ଭିଜିଟ୍ କରିପାରିନଥିଲେ। ସେଥିପାଇଁ ବୋଲିକି ତାଙ୍କର ମନରେ ଗୋଟେ ଇଚ୍ଛା ଥିଲା ଯେ ଏମିତି ଗୋଟେ ମନ୍ଦିର ତିଆରି କରାଯାଉ ତାଙ୍କ ନିଜର, ଯେଉଁଟାକି ସିଏ ମତଲବ ବହୁତ କମ୍ ଏଫର୍ଟରେ ସିଏ ଆସିକି ଦର୍ଶନ କରିପାରିବେ ଭେଙ୍କଟେଶ୍ୱର ସ୍ୱାମୀଙ୍କର। ସେଥିପାଇଁ ବୋଲିକି ରତ୍ନାଳୟ ବୋଲି ସିଏ ପ୍ରତିଷ୍ଠାତା କରିଥିଲେ। ମନ୍ଦିରକୁ ଏଣ୍ଟ୍ରାନ୍ସ ହେଇସାରିଲା ପରେ ଆପଣ ଲେଫ୍ଟ ସାଇଡ଼୍ ଶ୍ରୀ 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 ଗଣେଶଙ୍କର ଏଇ ମନ୍ଦିର ପାଇବେ ଆପଣ। ପ୍ରଥମେ ଗଣେଶଙ୍କର ପୂଜା ହେଇସାରିଲା ପରେ ଆପଣ ମୁଖ୍ୟ ମନ୍ଦିର ଆଡ଼କୁ ଗତି କରିବେ।
ମନ୍ଦିର ପରିସର ଦେଖନ୍ତୁ, ପୁରା ସଫା ସୁତୁରା। ମନ୍ଦିର ପରିସରରେ କ'ଣ କରୁଛନ୍ତି?
ପ୍ରସାଦ।
ପ୍ରସାଦ।
ପୁଲିଆରା।
ପୁଲିଆରା।
ବେଦୁ ପାଇଁ ଗୋଟେ ମିଳୁଛି, ମୋ ପାଇଁ ଗୋଟେ।
ହଁ, ଏଇଟା ହେଉଛି 5 ଏକର୍ସର ଫାର୍ମ ଲ୍ୟାଣ୍ଡ ଥିଲା। ସୋ ଏ ଫାର୍ମ ଲ୍ୟାଣ୍ଡକୁ ମନ୍ଦିର ଆକାରରେ ଦାନ ଦିଆଯାଇଥିଲା। ତ କମ୍ପ୍ଲିଟଲି ଯେଉଁଟାକି ଗ୍ରିନେରୀ ସହିତ ମନ୍ଦିରର ସ୍ଥାପନା କରାଯାଇଛି। ଆଉ ଏତେ ଭଲ ମତଲବ ପରିବେଶ ଏଇଠୁ, ତ ଲୋକମାନେ ଆସି ଘଣ୍ଟା ଘଣ୍ଟା ଧରି ଏ ପାର୍କରେ ସମୟ ବିତାନ୍ତି ଆଉ ମନ୍ଦିରର ମତଲବ ଯେଉଁଟାକି ଭାଇବ୍ରେଣ୍ଟକୁ ଉପଭୋଗ କରନ୍ତି ଏଇଠି।
ହାଇ।
କିଛି ଡର ମଧ୍ୟ ନାହିଁ। ଏଠି ଗୋଟେ ଛୋଟ ଗୋଟେ ସପ୍ ଅଛି, ଯାହାଦ୍ୱାରା କି ଲୋକମାନଙ୍କ ଏଠି ପାନୀୟ ଜଳ, କୋଲ୍ଡ ଡ୍ରିଙ୍କସ୍, କଫି ଫଫି ସବୁ ଯାଏ। ଲିଆ, କ'ଣ କିଣୁଛୁ?
ଆଇସ୍କ୍ରିମ୍ ଆଉ ଡ୍ରିଙ୍କ।
ଏଇ। ଆମେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ର, ଟେମ୍ପଲର ବ୍ୟାକ୍ ସାଇଡ଼୍, ଆଉ ଆମେ ଯାଉଛେ ଗୋଶାଳାକୁ। ଏଠି ଗୋଟେ ଗୋଶାଳା ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବୁ। ଏଠି ଗୋଶାଳା ଅଛି। ଏଇଟା ହେଉଛି ଟ୍ରଷ୍ଟ ଗୋଟେ। ବା, କେତେ ବଢ଼ିଆ ବଢ଼ିଆ ଗାଈ ଅଛନ୍ତି, ଯାହାକି ବ୍ରାହ୍ମଣମାନେ, ପୂଜାରୀ ଆଉ କର୍ମଚାରୀ ଯେଉଁମାନେ କି ଏଠି କାମ କରୁଛନ୍ତି, ସେମାନଙ୍କ ସବୁ ରହିବାର। ଆଦ୍ବୈତ କଇଁଚ ଦେଖୁଛି, କେତେ କଇଁଚ ଅଛି ଦେଖ, ଦେଖ କେତେ କଇଁଚ। ତ ସାଙ୍ଗମାନେ, ଏ ଥିଲା ଆମର ରତ୍ନାଳୟର ଭିଜିଟ୍ ଆଜି ପାଇଁ। ତ ଭଗବାନଙ୍କ ଦର୍ଶନ ବହୁତ ଭଲ ଭଲ ଭାବରେ ହେଇଥିଲା।
ବହୁତ ଶାନ୍ତି ଜାଗା ଏଇଟା।
ହଁ, ବହୁତ ଶାନ୍ତି ଜାଗା। ଏବେ ହେଇଗଲାଣି ଗୋଟେ ଅଧେ। ତ ଆମେ 10ଟାରେ ଆସିଥିଲୁ। ଚିନ୍ତା କର କି हम 3 ଘଣ୍ଟା 4 ଘଣ୍ଟା ଏଇଠି ସମୟ ବିତେଇଲୁ। ଆଉ ବହୁତ ଶାନ୍ତି ପ୍ଲେସ୍, ମତଲବ ନେଟୱାର୍କ ମଧ୍ୟ ଏଇଠି ନାହିଁ। ତ ଭଲ ଲାଗିଲା ଯେ କୌଣସି ଫୋନ୍ ବଗେରା କିଛି ଆସିଲାନି। ଆପଣଙ୍କୁ ମନ୍ଦିର କେମିତି ଲାଗିଲା? ଆପଣ ଯଦି
ଏଇ ହାଇଦ୍ରାବାଦରେ ରହୁଛନ୍ତି ତ ଆପଣ ଭିଜିଟ୍ କରିପାରିବେ ଏଇଠି। ଆଉ ଯଦି କାହାକୁ ଆଡ୍ରେସ୍ ଦରକାର ତ ତଳେ କମେଣ୍ଟ କଲେ ଆମେ ଆଡ୍ରେସ୍ ବି ଦେଇଦେବୁ।
କିନ୍ତୁ ଭିଜିଟ୍ କରନ୍ତୁ, ବହୁତ ଭଲ ମନ୍ଦିର ଆଉ ବହୁତ ଶାନ୍ତି ଫିଲ୍ ହୁଏ। ଆଉ ଏଠିକାର ମ୍ୟାଗ୍ନେଟିକ୍ ପାୱାର ମଧ୍ୟ ସେତିକି ଅଛି। ତ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗା ସହିତ। Till then, bye.